ନୁଡଲ୍ସ ଏବେ କରି ତୁ ଖାଇବୁ। ତୁ ବନା ଶିଖିଛୁ?
ହଁ।
ସେ ଯୋଉ
ଉଷା ଭାଙ୍ଗି।
ଡୁଗୁ ଆଣି ଖାଇଲା ବା, ଡୁଗୁ ମାନିଲେ।
ମୁଁ ଖାଇଦେଲୁ ଜାଣିଛୁ।
ଡୁଗୁ ଆଣି
ନୁଡଲ ଖାଇବେ ତମେ।
ନୁଡଲ ବନଉଛି।
ହଁ।
ଏଇଠି ଆମର ଡୁଗୁ ତାର ଆଣିକି ବନେଇଲାଣି କ'ଣ ଖାଇବା ପାଇଁ, କ'ଣ ପୁରା ନୁଡଲ୍ସ ଏବେ କରି ତୁ ଖାଇବୁ। ତୁ ବନା ଶିଖିଛୁ?
ହଁ।
ସେ ଯୋଉ ପନିକିଟା ଡୁଗୁ ନଉଟେଇ ଦେଲୁ, ନଉଟେଇ ଦେ। ପରିବା କାଟୁଥିଲି ତ ସେଠି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ଆମ ଡୁଗୁ ତାର ବନେଇଲାଣି ନୁଡଲ୍ସ। ଏଇଟା କ'ଣ ଏତେ ପାଣିରେ କ'ଣ ପକେଇଦେଲୁ?
ହଁ, ତିନିଟା ପଡ଼ିବ ବା।
ହଁ, ଏଇ ଯେଉଁ ନୁଡଲ୍ସ ବନାନ୍ତି। ଏଇଠି ଆମ ଡୁଗୁ ତାର ବନେଇଲାଣି ନୁଡଲ। ନୁଡଲ ବନେଇକି କ'ଣ ତା ଦେହରେ ମସଲାକୁ ମିଶେଇକି ଖାଇବୁ। ହଁ, ତୁ ଶିଖିଗଲୁଣି ଆଉ ନା କ'ଣ? ଆମ ଡୁଗୁ ଏବେ ଶିଖିଗଲାଣି ତାର ନିଜେ ନିଜେ ବନେଇକି କରିକି ଖାଇଦେବ। ଆଉ ସିଝେଇ ଦେଇକି ପାଣି ବାହାର ଇଏ କରିକି ଖାଇବୁ। ହଁ, ତିନିଟା ଏକାଥରେ ଖାଇବୁ ତୁ?
ତମେ ଖାଇବା।
ଏବେ ଆମ ଡୁଗୁର ଚାଲିଛି ରୋଷେଇ। ଅନେଇଲୁ ଟିକେ, ଅନେଇଥା। ନୁଡଲ ବନଉଛି, ନୁଡଲ ବନେଇକି ଖାଇବା ଚାଲିବ। ଇସା ଏବେ କରୁଛି ନୁଡଲ। ଦେଖନ୍ତୁ, ଦେଖିବା ତୁ କେମିତି କ'ଣ ବନେଇ ଖାଉଛୁ ମ୍ୟାଗି। ଏଇ ସିଷ୍ଟମରେ ମ୍ୟାଗି ତିଆରି ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଭ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଯଦି ନୂଆ ଥିବେ, ମୋ ଚ୍ୟାନେଲ୍କୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏ ଦେଖନ୍ତୁ, ପିଲାମାନେ ସବୁ ରେଡ଼ି ହେଇକି କ'ଣ ମେହେନ୍ଦି ଫେନ୍ଦି ଲଗେଇକି, କାହିଁକିନା ଆଜି ଯେହେତୁ ପୂଜା। ଆଉ ଆମର ଡୁଗୁ ତାର ଏଠି ନୁଡୁଲ୍ସ ବନଉଛି। ମାମୁନି, ତୁ ପୁରା କ'ଣ ବାରି ବାରିକି ରେଡ଼ି। ସର୍ବତ ଇଏ ବନେଇକି ରଖିଥିଲି, ପିଇଲୁ ନା ଫ୍ରିଜରେ? ଆଉ ଲସି ବନେଇକି ରଖିଛି।
ଅଳ୍ପ ପାଣି।
ଆଉ ଏଇଠି ଆମର ଡୁଗୁ ବନେଇଦେଲା। କ'ଣ ବନେଇଦେଲୁ?
ଅଳ୍ପ ପାଣି।
ହଁ, ଆଣିବା ବା ଲସି, ମାଲ ପତ୍ର ଆସିବ, ଲସି ତିଆରି ହେବ। ଏଇଠି ଆମର ଡୁଗୁ କ'ଣ ନୁଡୁଲ୍ସ ବନଉଛୁ। ଡୁଗୁ ଆମର କେମିତି ବନଉଛି, ଚାଲନ୍ତୁ ଦେଖିବା। ପୁରା ପାଣିଟାକୁ ସିଝେଇକି କାଢ଼ିଦେଲୁ। ହଁ, ତୁ ତ ବଢ଼ିଆ ବନା ଶିଖିଛୁ ରେ।
ଅଧା ପାଣି।
ବା ଅଳ୍ପ ପାଣି ରହିବ, ଅଳ୍ପ ପାଣି ରହିବ, ତା ଦେହରେ ସବୁ ଏ ମସଲା ପଡ଼ିବ। ଆମ ଡୁଗୁ ତ ଏ ବଢ଼ିଆ ଆଇଡ଼ିଆରେ ଶିଖିଛି। ତୁ କେମିତି ଶିଖିଲୁ? ଏଇଠି ଦେଖନ୍ତୁ।
ଟିଭିରୁ ଶିଖିଛି ସେଟା।
ଆଉ ଏଇଠି ସେ ନୁଡୁଲ୍ସରେ ମସଲା ଯେଉଁ କରିଥିଲା, ସେ ମସଲାକୁ ସବୁ କାଟିକି ପକେଇଦେଲା। ଏଇଠି ଦେଖନ୍ତୁ, ନୁଡୁଲ୍ସରେ କାଟିକି ପକେଇଦେଲା ମସଲା। ପିଆଜ କାଟିକି ତା ଦେହରେ ପକେଇବୁ। ଏବେ ମସଲା ସବୁ ପଡ଼ିଗଲା।
ଏବେ
ତାହେଲେ ସେ ଯେଉଁ ବିକ୍ରି ହେଉଛି ବଜାରରେ, ସବୁ ଏଇଭଳିଆ ବନେଇକି ସେମାନେ ବିକୁଛନ୍ତି? ହଁ?
ନା, ମୁଁ ଟିଭିରେ ଦେଖି।
ତୁ ଟିଭିରେ ଦେଖିକି ବନଉଛୁ। ଏବେ ପିଆଜ କାଟିବୁ। ଦେଖନ୍ତୁ, ଏଇଠି ଆମ ପୁଅ ତାର ନୁଡୁଲକୁ ସିଝେଇକି ସେଥିରେ ପକେଇଦେଲା ତା ମସଲା ସବୁ। ଏବେ ସେଇ ମସଲାକୁ ତା ଦେହରେ ଗୋଳେଇ ଦେଲୁ। ମସଲା ଗୋଳେଇକି ଏବେ ଆମ ଡୁଗୁ ତାର କରୁଛି ରେଡ଼ି, କାହିଁକିନା ନୁଡୁଲ୍ସ ଖାଇବ ନା କ'ଣ?
ଏବେ ଆଉ ଟିକେ ଇଏ ହବ।
ଆଉ କ'ଣ ପକେଇବୁ ସେଟା? ନା, ଅନ୍ କର, ସୁଇଚ୍ ଅନ୍ କର। ହଁ।
ଟିକେ ଇଏ ହବ।
ଇଏ କର, ନମ୍ବର କମା, 1 0 1। ହଁ, 100 ନମ୍ବର କରିଦିଏ, ନହେଲେ ପୋଡ଼ିଯିବ। ହେଇଗଲାଣି ନୁଡୁଲ।
ଆରେ ପିଆଜ ଜଡ଼ିବ।
ତେଲ ଫେଲ କିଛି ପଡ଼ିବ ନା?
ନା।
ବିନା ତେଲରେ ନୁଡୁଲ ବନେଇକି ଖାଉଛ?
ହଁ।
ଆଚ୍ଛା, ଆମ ଡୁଗୁ ଶିଖିଛି ଆଉ।
ହେଇଗଲା।
ହେଇଗଲା। ଏବେ ଆମ ଡୁଗୁ ତାର ନୁଡୁଲ ବନେଇଦେଲା। ଏଇଠି ଆଣୁନୁ, କା ଦେହରେ ଉଜାଡ଼ୁନୁ। ଏଇଠି ପ୍ଲେଟ୍ଟା ଟିଆ। ଏ ଦେଖନ୍ତୁ, ଏଠି ବନେଇଦେଲା, ମସଲା ଫସଲା ପକେଇକି ପୁରା କରିଦେଲା ରେଡ଼ି। ଜାଣି ତ ନୁଡୁଲ କେମିତି ହେଇଛି ଦେଖିବା। ଏସ୍, ବଢ଼ିଆ ଦେଖାଯାଉଛି। ଆଉ ଖାଲି ମସଲା ପିଆଜ ପଡ଼ିଛି। ନୁଡୁଲ୍ସ ବନିଗଲା। ଚାମଚ ଆଣିକି ପୁରା ଏବେ ଡୁଗୁ ଆମର ଚଲେଇବ ଖାଇବା ଆଉ ନା କ'ଣ? ହଁ, ଖୋଜୁଛୁ ନା କ'ଣ? କ'ଣ ପୁରା ଖାଇଯାଉଛୁ? ବନେଇକି ସାଙ୍ଗେ ସାଙ୍ଗେ ଖାଇଲୁ। ବଢ଼ିଆ ହେଇଛି। ତୁ ବନେଇବା ଶିଖିଗଲୁଣି। ଆଉ ଆମ ଡୁଗୁ ତ ଏବେ ବନେଇବା ଶିଖିଗଲାଣି। ଇପି ବନେଇକି ଖାଇଦେଲୁ। ଏବେ ଇପି ବନେଇଦେଲା।
ଆଉ ଏଇଠି ଆମର ମାମୁନି ହେରିକା ଆସିଲେଣି ଆଉ ପୂଜା କରିବାକୁ ଯିବେ। କ'ଣ ପୂଜା ପିଇଲୁ? ମା, ଦିଦି ଟିକେ ଦେ।
ନା, ମୁଁ ଖାଇନି।
କାଇଁ? ସିଏ ଓଷା କର, ତୁ ଓଷା କରୁନୁ କି? ଆଜି ସରସ୍ୱତୀ ପୂଜା, କିନ୍ତୁ ତାଙ୍କର ଚାଲିଛି ଖାଇବା ପିଇବା। ତୁ ଖାଇବୁନି? ତୋର ମାମୁନିର ଏଇ ଡ୍ରେସ୍ ହେଇଛି, ନୂଆ ଡ୍ରେସ୍ ଗୋଟେ କରିଛି ସରସ୍ୱତୀ ପୂଜା ପାଇଁ। କଣ ଆ ଦିଦି ହେରିକାଙ୍କୁ ଟିକେ ଦେ। ତୁ ତୋତେ ଡ୍ରାଇ ମାରି ଦେଇଛି। ଡ୍ରାଇ ମାରି ଦେଇଛି। ଡୁଗୁ ଆଣି ଖାଇଲା ବା, ଡୁଗୁ ମାନିଲେ। ଡୁଗୁ ଆଣି ଖାଇଲା ଆମର, ମାନିଲାନି। ତାଙ୍କ ଲୋଭ ହବ ହେଲା।
ଖାଇବା ମିଳିବ ନା?
ଏଇଠି ଗୋଟେ ଜାଗାରେ ମାଟି ଭେଦେଇଲି, ତାପରେ ପିଲାମାନେ ତ ପଳେଇଗଲେ ସବୁ। ଆଉ ଏଇଠି ଗୋଟେ ଜାଗାରେ ମାଟି ଭେଦେଇଛି, କାହିଁକିନା ଆ ଦେହରେ ଗଛ ଲଗେଇବି। ଆଉ ଏଇଠି ପକେଇଥିଲି ମଞ୍ଜି ସବୁ, ଏଇଠି ଗୋଟେ ଗଛ ଉଠିଛି। ଆଉ ଏଇଟା ଲେମ୍ବୁ ଗଛ ବୋଲି ଆମେ ଭାବୁଛୁ ଲେମ୍ବୁ ଗଛ ହେଇଥିବ, କାହିଁକିନା ଏଇଠି ମଞ୍ଜିଟା ମୁଁ ପକେଇଥିଲି, ଏ ଗଛଟା ହେଇଛି। ଆଉ ପକେଇଛି, ଏଠି ଗଛଟା ଲଗେଇବା। ଏଠି ମନି ପ୍ଲାଣ୍ଟ ଗଛ ଗୋଟେ ଉଠିଛି, ଏଇଟାକୁ ନେଇକି ଲଗେଇବି। ପାଣି ଦେଇଛି, ତା ମୂଳଟା ଭେଦିଗଲେ ଉପାଡ଼ିକି ନେଇକି ଲଗେଇବି ମନି ପ୍ଲାଣ୍ଟ ଗଛ। ଏଇ ମାଟିଟା ସେଇଥିପାଇଁ ମୁଁ ଏଇଠି ଭେଦେଇଛି। ହେଇଗଲାଣି ବି, ମାଟି ପୁରା ଇଏ ହେଇଗଲାଣି। ଆଉ ଟିକେ ପାଣି ଟାଣି ନେଇଗଲେ ଏଇଥିରେ ମନି ପ୍ଲାଣ୍ଟ ଗଛଟା ଲଗେଇବି। ଆଉ ପାଣି ଟିକେ ଟିକେ ଏଇଠି ଦେଇକି ରଖିବି। ଗଛ ବାଡ଼ିରେ ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ସବୁ ଛୋଟ ଛୋଟ ଗଛ ଲଗେଇଛି। ସବୁ ଗେଣ୍ଡୁ ଗଛ ମରିଗଲାଣି, ଏଇ ଗୋଟେ ଗେଣ୍ଡୁ ଫୁଲ ଗଛ ଅଛି ଦେଖୁଥିବେ। ଆଉ ଏ ଗଛରେ ବି ଫୁଲ ଫୁଟିଛି ଏ ଗଛଟା। ପିଲାମାନଙ୍କର ଯେହେତୁ ଆଜି ସରସ୍ୱତୀ ଓଷା, ସେମାନେ ସବୁ ସ୍କୁଲ ପଳେଇଗଲେଣି ବାହାରି ବୁରି। ତା ସାଙ୍ଗସାଥି ଆସିଥିଲେ, ସମସ୍ତେ ବାହାରିକି ଗଲେ। ଆଉ ଘର ପାଖରେ ଜଣଙ୍କର ଘର ପ୍ରତିଷ୍ଠା ହେଉଥିଲା, ତାଙ୍କର ଦେଇଥିଲେ ଭୋଗ। ଦେଖାଉଛି, ଏଇଠି ଦେଖନ୍ତୁ, କ୍ଷୀରି ଭୋଗ ଦେଇଥିଲେ, କ୍ଷୀରି ଭୋଗ ଦେଇଥିଲେ। ମୁଁ ଭାବୁଛି ଟିକେ ଖାଇଦେବା କି, ବହୁତ ମିଠା ହେଇଯାଇଛି। କ୍ଷୀରି ଭୋଗ ଦେଇଥିଲେ, ବହୁତ ମିଠା ହେଇଛି, ସେଥିପାଇଁ ଖାଇ ହେବନି ବୋଧେ। ଅଧିକ ମିଠା ହେଇଯାଇଛି ପୁରା। ଆଉ ଏବେ ତ ମାନେ ବହୁତ କାମ ରହିଯାଉଛି ଘରେ, ଭିଡ଼ିଓ ବି ଲଙ୍ଗ୍ ଭିଡ଼ିଓ ବନେଇ ହେଉନି। ଆଉ ତାହେଲେ ଆଜି ସେମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇଦେଲି। ମୋ ପୁଅ କେମିତି ବନଉଥିଲା ଦେଖିବେ। ମୁଁ ସବୁଦିନ ତାକୁ ଇପି ବନେଇକି ଖାଇବାକୁ ଦିଏ, କିନ୍ତୁ ସିଏ ମୋତେ କହିଲା, ନା ଇପି ମୋତେ ଏମିତି ବନେଇକି ଦିଅ ନା, ମୁଁ ନୁଡ଼ୁଲ୍ସ ଟାଇପ୍ର ବନେଇକି ଖାଇବି। ଯେଉଁ ଫ୍ରାଏ ନୁଡ଼ୁଲ୍ସ ସବୁ ବଜାର ମାନଙ୍କରେ ମିଳେ, ତାର ହେଇକି ରହିଥିବ, ଖାଲି ଗରମ ପାଣି ମିଶେଇକି ଖାଇବେ, ସେଇଭଳିଆ ମିଳିଯାଏ। ଆଉ ସିଏ କହିଲା ମୁଁ ସେଇଭଳିଆ ଘରେ ବନେଇକି ଖାଇବି, ସେଥିପାଇଁ ମୁଁ ତାକୁ ଦେଇଦେଲି, ସେ ତାର ନିଜେ ନିଜେ ବନେଇଲା। ତାହେଲେ ଏବେ ଭିଡ଼ିଓଟି ରଖିବି। ଆଉ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମର ଫ୍ୟାମିଲି ଭିଡ଼ିଓ, ଆଉ ଦିନରେ ଯାହା କିଛି ବି ଆମ ଘରେ ହୁଏ, ମୁଁ ସେଇଟାକୁ ହିଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରେ। ଆଉ ତାହେଲେ ରହୁଛି ଏବେ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ।